ରାଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ବେଶ କିଛି ଦିନ ଧରି କେନ୍ଦ୍ରାପଡ଼ା ଓ ରାଜନଗର ଅଞ୍ଚଳରେ ଆତଙ୍କ ଖେଳାଇ ଲୁଟ୍ ଛିନତାଇ କରୁଥିବା ଏକ 5 ଜଣିଆ ଟିମ୍କୁ କାବୁ କଲା କେନ୍ଦ୍ରାପଡ଼ା ପୋଲିସ। ଏକ ମାସ ତଳେ ରାଜନଗର ରମାକାନ୍ତ ନାୟକଙ୍କ ଘରୁ ଦୁର୍ବୃତ୍ତମାନେ ରାତି ଅଧରେ ପଶି ବନ୍ଧୁକ, ଭୁଜାଲି, ଛୁରୀ ଆଦି ମରଣାସ୍ତ୍ର ଦେଖାଇ ସୁନା ଗହଣା ଓ ଟଙ୍କା ଲୁଟି ନେଇଥିଲେ। ହେଲେ ପୋଲିସ ସେମାନଙ୍କର ଟେର୍ ପାଉନଥିଲା। ଏକ ବିଶେଷ ସୂଚନା ପାଇ 5 ଜଣଙ୍କୁ ଗିରଫ କରିଛି ରାଜନଗର ପୋଲିସ। ସେମାନଙ୍କଠାରୁ ସୁନା ଅଳଙ୍କାର, ଟଙ୍କା, ଛୁରୀ, ଭୁଜାଲି ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଜଳନ୍ଧର ଜାଲି।
8/2023 ରାତି ପ୍ରାୟ 10ଟା 15ରେ ସେ ଘର ଭିତରେ ବଜାରରୁ ଘରକୁ ଗଲା ପରେ ତାଙ୍କୁ କିଛି ଡକାୟତ ତାଙ୍କ ଘର ପଛରେ ଲୁଚିକି ଥିଲେ। ତାଙ୍କୁ ସେ ଘର ଗାଡ଼ି ଘରେ ରଖିବା ସମୟରେ ତାଙ୍କୁ ପଛପଟୁ କାବୁ କରିକି ନେଇକି ତାଙ୍କୁ ବାନ୍ଧିକି, ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କି ବାନ୍ଧିକି ମାରଧର କରିକି ବନ୍ଧୁକ ଦେଖେଇ ତାଙ୍କର 10 ଭରି ସୁନା, 35,000 ଟଙ୍କା ଚୋରି କରିକି ନେଇଯାଇଥିଲେ। ଚୋରି ସୁନା ବିକିଥିଲେ ପଟ୍ଟାମୁଣ୍ଡାଇର, ତାକୁ ଆରେଷ୍ଟ ହେଇଛି ଏବଂ ତାଠାରୁ 5ଟି ବାଲା, ସୁନା ମୁଦି, ସୁନା ରିଙ୍ଗ ଆଉ 3000 ଟଙ୍କା, ଛୁରୀ, ଘଟଣା ବ୍ୟବହାର ହୋଇଥିବା ଛୁରୀ ଆଉ ଭୁଜାଲି ସିଜ୍ ହେଇଛି ଏବଂ ଅନ୍ୟ ଆସାମୀମାନେ ଫେରାର ଅଛନ୍ତି, ତାଙ୍କୁ ଆରେଷ୍ଟ। ଆଉ 4 ଜଣ ଆସାମୀ ଫେରାର ଅଛନ୍ତି, ତାଙ୍କୁ ଆରେଷ୍ଟ ପାଇଁ ଆମର ଚେଷ୍ଟା ଚାଲିଛି ଏବଂ ଅନ୍ୟ ଯେଉଁ ଚୋରି ଜିନିଷ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି।
Bureau report, Dinalipi live.